କେନ୍ଦ୍ର ସରକାରକୁ ଝଟକା ଦେଲେ ସୁପ୍ରିମକୋର୍ଟ। ରଦ୍ଦ ହେଲା ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି। ସେବା ବିସ୍ତାରକୁ ବେଆଇନ ଦର୍ଶାଇଛନ୍ତି ସୁପ୍ରିମକୋର୍ଟ। ଇଡି ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରକୁ ଲାଗିଛି ସୁପ୍ରିମୋ ଝଟକା। ବର୍ତ୍ତମାନ କେନ୍ଦ୍ର ସରକାରକୁ ବଡ଼ ଝଟକା ଦେଇଛନ୍ତି ସୁପ୍ରିମକୋର୍ଟ। ଇଡି ନିର୍ଦ୍ଦେଶକ ସଞ୍ଜୟ ମିଶ୍ରଙ୍କ କାର୍ଯ୍ୟକାଳ ତୃତୀୟ ଥର ବୃଦ୍ଧିକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡାଇରେକ୍ଟର ସଞ୍ଜୟ କୁମାର ମିଶ୍ରଙ୍କ କାର୍ଯ୍ୟକାଳ ବଢ଼ାଇବା ମାମଲାରେ କେନ୍ଦ୍ର ସରକାରକୁ ସୁପ୍ରିମୋ ଝଟକା ଲାଗିଛି। ସଞ୍ଜୟ କୁମାରଙ୍କ ସେବା ବିସ୍ତାରକୁ ସୁପ୍ରିମକୋର୍ଟ ବେଆଇନ ଦର୍ଶାଇଛନ୍ତି। ଏହାସହ ସଞ୍ଜୟ ମିଶ୍ରଙ୍କ କାର୍ଯ୍ୟକାଳ କେବଳ ଜୁଲାଇ 31 ପର୍ଯ୍ୟନ୍ତ ରହିବ ବୋଲି କୋର୍ଟ ତାଙ୍କ ନିଷ୍ପତ୍ତିରେ କହିଛନ୍ତି। ଏହାପରେ ଅବସର ନେବାକୁ ଡେଡଲାଇନ୍ ଦେଇଛନ୍ତି। ସରକାରଙ୍କ ନିଯୁକ୍ତି ଅନୁଯାୟୀ ସଞ୍ଜୟ ମିଶ୍ର ନଭେମ୍ବର 18ରେ ଅବସର ନେଇଥାନ୍ତେ, କିନ୍ତୁ ସୁପ୍ରିମକୋର୍ଟ ଏହା ଉପରେ ରୋକ ଲଗାଇଛନ୍ତି। ମାନ୍ୟବର କୋର୍ଟ କହିଛନ୍ତି ଯେ ସରକାର 15 ଦିନ ମଧ୍ୟରେ ଇଡିର ଜଣେ ନୂତନ ନିର୍ଦ୍ଦେଶକ ନିଯୁକ୍ତ କରିପାରିବେ। କୋର୍ଟ କହିଛନ୍ତି ଯେ କାର୍ଯ୍ୟକାଳକୁ ତୃତୀୟ ଥର ପାଇଁ ବଢ଼ାଇବା ବେଆଇନ। ଅଦାଲତ ଆଦେଶ ଦେଇଛନ୍ତି ଯେ ସଞ୍ଜୟ କୁମାର ମିଶ୍ର ଜୁଲାଇ 31 ଯାଏଁ ଦାୟିତ୍ୱ ସମ୍ଭାଳି ପାରିବେ। ଏ ସମୟ ଭିତରେ କେନ୍ଦ୍ର ସରକାରକୁ ଅନ୍ୟ ବ୍ୟବସ୍ଥା ଦେଖିବାକୁ ପଡ଼ିବ। କୋର୍ଟ ସ୍ପଷ୍ଟ କହିଛନ୍ତି ଯେ ସଞ୍ଜୟ କୁମାର ମିଶ୍ରଙ୍କୁ ଜୁଲାଇ 31 ସୁଦ୍ଧା ଅଫିସ ଛାଡ଼ିବା ପାଇଁ ସମୟ ଦିଆଯାଇଛି। ନଭେମ୍ବର 2018ରେ ସଞ୍ଜୟ ମିଶ୍ରାଙ୍କୁ ଇଡିର ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଥିଲା। 2020ରେ ସେ ଅବସର ନେବା କଥା, କିନ୍ତୁ ପରେ ଦୁଇ ଦୁଇ ଥର ତାଙ୍କ କାର୍ଯ୍ୟକାଳକୁ ବଢ଼ାଯାଇଥିଲା, ଯାହାକୁ ବିରୋଧ କରିଥିଲେ ବିରୋଧୀ ଦଳ। ଏହା ସହ ଇଡିକୁ ବ୍ୟବହାର କରି ରାଜନୈତିକ ଦଳକୁ ଟାର୍ଗେଟ କରାଯାଉଥିଲା ବୋଲି ରାଜନୈତିକ ଦଳ ଅଭିଯୋଗ କରିଥିଲେ। Report, rising Odisha.